ଆଇପିଏଲ୍ ସ୍ପଟ୍ ଫିକ୍ସିଂ ମାମଲାରେ ପୁଲିସର ତନାଘନା। ଆଜି ମୁମ୍ବାଇ ପୁଲିସ 5ଟି 5 ତାରକା ହୋଟେଲରେ ଚଢ଼ାଉ କରିଛି। ସୋଫିଟେଲ ହୋଟେଲରୁ ଜବତ ହୋଇଛି ଶ୍ରୀସନ୍ତଙ୍କ ଲ୍ୟାପଟପ୍, ଆଇପ୍ୟାଡ୍ ଓ ମୋବାଇଲ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଲ୍ୟାପଟପ୍ରୁ ଆଉ 3 ଖେଳାଳିଙ୍କ ନାଁ ଓ ଫୋନ୍ ନମ୍ବର ଥିବା କ୍ରାଇମବ୍ରାଞ୍ଚ ଦାବି କରିଛି। ଏଥିସହ ହିନ୍ଦୀ ଓ ମାଲାୟାଲମରେ ଲେଖାଯାଇଥିବା ଡାଏରୀକୁ ମଧ୍ୟ ଜବତ କରିଛି ପୁଲିସ। ବୁକି ଜିଜୁ ଜନାର୍ଦ୍ଦନଙ୍କ ସହ ଶ୍ରୀସନ୍ତ ରହୁଥିବା ମୁମ୍ବାଇ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ହୋଟେଲ ସିସିଟିଭି ଫୁଟେଜକୁ ଆଧାର କରି ପୁଲିସ ଅଧିକ ତଦନ୍ତ କରୁଛି। ସେପଟେ ମୁମ୍ବାଇରୁ ଆଉ 3 ବୁକି ଗିରଫ ହୋଇଛନ୍ତି। ଫିକ୍ସିଂରେ ଅଣ୍ଡରୱାର୍ଲ୍ଡର ଭୂମିକା ସାମ୍ନାକୁ ଆସିଛି। ଗିରଫ ହୋଇଥିବା ବୁକିଙ୍କ ସହ ପାକିସ୍ତାନ ଓ ଦୁବାଇର ବୁକିଙ୍କ ସହ ସମ୍ପର୍କ ଥିବା କ୍ରାଇମବ୍ରାଞ୍ଚ ଦାବି କରିଛି। କୁଆଡ଼େ ଗଲା ମୋ କୁଡ଼ିଆ ଓ ଇନ୍ଦିରା ଆବାସ ଯୋଜନା? ଦୀର୍ଘ 9 ବର୍ଷ ହେବ ହ୍ୟୁମ୍ ପାଇପ୍ ଭିତରେ ବିତୁଛି ଜୀବନ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ପୌରାଞ୍ଚଳ ପୁରୁଣା ବଜାର ନିକଟ ଏକ ହୁଣ୍ଡାଦର ସାହିରେ। ଏଭଳି ଘଟଣା ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 4 କିଲୋମିଟର ଦୂରରେ, ହେଲେ ସବୁ ଜାଣିବି ଜିଲ୍ଲା ପ୍ରଶାସନ ଅଜଣା ରହିଛି।
ଭତ୍ତା ଫତ୍ତା ପାଇକି କାମ ଦାମ କରି ସେ କାମ କରିଯାଏ। ମୁଁ ଭତ୍ତା ପାଇକି ଛେଳି ଦୁଇଟା ଭାଗୁଆ ରଖି ସେ ଚରଉଛି। ଆଉ ଏ ପାଇ ଭିତରେ ରହିଛୁ, ଘର ଦ୍ୱାର ନାହିଁ। ଜଙ୍ଗଲ ଲାଗିଛି, ହାତୀ ଭାଲୁ ସବୁ ଆସୁଛନ୍ତି। ଆସିଲେ ଆମେ ଗଛ ଉପରକୁ ଉଠି ଯାଉଛୁ। ହଁ, ସମସ୍ତେ କହିଛୁ, ଆମ କଥା କେହି ଶୁଣୁନା। ପଇସା ପତ୍ର ନାହିଁ ଆମ ପାଖରେ, ଅସୁବିଧା।
11-12 ବର୍ଷ ହେଇଯିବ ରହିଲୁଣି, ସେମିତି ରହିଛୁ। ଖାଲି କିସ ବହୁତ ହଇରାଣରେ, ଆଉ ଘର ନାହିଁ ଦ୍ୱାର ନାହିଁ, ସେ ପୁଲ ଗେଞ୍ଜି ହେଇକି ରହିଛୁ ଆଉ 3 ମାସ।